ବର୍ତ୍ତମାନ ଯଦି ଦେଖିବା, ରାଜା ଚକ୍ରଙ୍କୁ ନେଇ ପୁରା ରାଜ୍ୟ ରାଜନୀତି ଉଷ୍ମ ହେବାକୁ ଲାଗୁଛି। କୋଅପରେଟିଭ ସୋସାଇଟି କରିକି ସେ ବେପାର କଲେ। ବିଜେଡି ଶାସନ ଥିବାବେଳେ ପାୱାରଫୁଲ ନେତା ଓ ଅଫିସରଙ୍କ ପ୍ରଚ୍ଛନ୍ନ ସହଯୋଗରେ କୋଟି କୋଟି ଟଙ୍କା ଲୁଟ୍ କଲେ। ଆଉ ଏବେ 160 କୋଟି ଟଙ୍କାର କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ବନ୍ଧା ବି ହେଲେ। ତେବେ ଆମେ କହୁଛୁ ବିଜେଡି ନେତା ରାଜା ଚକ୍ର ଓ ତାଙ୍କର ସହଯୋଗୀଙ୍କ କଥା। ଇଓଡବ୍ଲ୍ୟୁ ତଦନ୍ତରେ ଖୋଲୁଛି କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଘୋଟାଲାର ଗୁମର। ମାଷ୍ଟରମାଇଣ୍ଡ ସୌମ୍ୟରଞ୍ଜନ ଓରଫ ରାଜା ଚକ୍ରଙ୍କ ବିଭିନ୍ନ ଠିକଣାରେ ବର୍ତ୍ତମାନ ମାର୍ଥାନା ରେଡ୍ ପରେ ତାଙ୍କୁ ଗିରଫ କରାଯାଇଛି। ଯେଉଁଭଳି ଭାବରେ ନନଷ୍ଟପ୍ ଭାବରେ ରେଡ୍ କରାଯାଇ ଇଓଡବ୍ଲ୍ୟୁ ପକ୍ଷରୁ ରେଡ୍ କରାଯାଇଥିଲା, ତାହା ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ରାଜାଙ୍କୁ ମାର୍ଥାନା ଜେରା କରିଛନ୍ତି ଇଓଡବ୍ଲ୍ୟୁ ଅଫିସର। ତେବେ ରାଜାଙ୍କ ସହିତ ଗନ୍ଧମାର୍ଦ୍ଦନ ଲୋଡିଂ କୋଅପରେଟିଭ ସୋସାଇଟିର ନିର୍ଦ୍ଦେଶକ ମାନସ ବାରିକ ଓ ସମ୍ପାଦକ ଉତ୍କଳ ଦାସ ବି ଗିରଫ ହୋଇଛନ୍ତି। ଗିରଫଦାରୀ ସହିତ ଖୋଲିବା ଲାଗିଛି ରାଜା ଆଣ୍ଡ କୋ କେଳେଙ୍କାରୀର କଳା ଚିଠା। ତେବେ ଯଦି ଦେଖିବା, 2017-18ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ପାଖାପାଖି 185 କୋଟି ଟଙ୍କା ଆୟ କରିଛି ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି। ତେବେ ଘୋଟାଲା କରି 160 କୋଟିରୁ ଅଧିକ ଟଙ୍କା ଚଳୁ କରିଛନ୍ତି ଏଠି ରାଜା। ତେବେ ଏଠି ଯଦି ରାଜା ଚକ୍ରଙ୍କ କଥା କହିବା, ଅନେକ କେଳେଙ୍କାରୀ ଅଛି, ଅନେକ ଘୋଟାଲା ଅଛି, କିନ୍ତୁ ତାଙ୍କର ଘୋଟାଲା ନମ୍ବର 1କୁ ଆସିବା, ଯେଉଁଥିପାଇଁ ସେ ଆଜି ଗିରଫ ହୋଇଛନ୍ତି। ପାରିପାର୍ଶ୍ୱିକ ବିକାଶ ନାଁରେ 34 କୋଟି ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି, କିନ୍ତୁ ସରକାରୀ ରିପୋର୍ଟ ଅନୁସାରେ ପାରିପାର୍ଶ୍ୱିକ ବିକାଶର ଚିହ୍ନ ବର୍ଣ୍ଣ ନାହିଁ। ତେବେ ଘୋଟାଲା ନମ୍ବର 2କୁ ଆସିବା, ଲୋଡିଂ ଏଜେନ୍ସିକୁ ତେଲ ଯୋଗାଇବାକୁ ସ୍ଥାନୀୟ ଏକ ପେଟ୍ରୋଲ ପମ୍ପକୁ 9 କୋଟି ଟଙ୍କା ଦିଆଯାଇଥିଲା, କିନ୍ତୁ ସତ ହେଲା ଏହା ଯେ ଏହି ବିପୁଳ ଟଙ୍କାରେ ରାଜା ଚକ୍ରଙ୍କ ବ୍ୟକ୍ତିଗତ ଗାଡ଼ିରେ ହିଁ ତେଲ ପକାଯାଇଛି। ତାଙ୍କର ଯେଉଁ ଲକ୍ଜରିୟସ୍ ଗାଡ଼ି, ପାଖାପାଖି 42ଟି ଗାଡ଼ି ତାଙ୍କର ଜବତ କରାଯାଇଛି। ସେ ଗାଡ଼ିମାନଙ୍କ ଭିତରେ ରହିଛି ଫର୍ଚୁନର ରହିଛି, ରେଞ୍ଜ ରୋଭର ରହିଛି, ଦାମୀ ନାମୀ ଦାମୀ ଲକ୍ଜରିୟସ୍ ଗାଡ଼ି ରହିଛି। ସେଇ ଗାଡ଼ିରେ ହିଁ ଏ 9 କୋଟି ଟଙ୍କାର ତେଲ ପଡ଼ିଛନ୍ତି, ବ୍ୟକ୍ତିଗତ ଭାବରେ ସେ ଖର୍ଚ୍ଚ କରିଛନ୍ତି। ତେବେ ଘୋଟାଲା ନମ୍ବର 3କୁ ଆସିବା, ରାଜା ଚକ୍ର ସ୍ଥାନୀୟ ଗାଁ ଲୋକଙ୍କୁ ବାଣ୍ଟିଛନ୍ତି 33 କୋଟି ଟଙ୍କା। ନିଜର ଦବଦବା ଓ ବିଜେଡି ଭୋଟ ପାଇଁ ଏତେ ବିପୁଳ ପରିମାଣ ଟଙ୍କା ଉଡ଼ାଇଛନ୍ତି ରାଜା। ତେବେ ଯେଉଁ 33 କୋଟି ଟଙ୍କା ଏଠି ଆସୁଛି, ସେ 33 କୋଟି ଟଙ୍କା କେନ୍ଦୁଝର ବିକାଶ ପାଇଁ ଦିଆଯାଇଥିଲା, କିନ୍ତୁ ବିକାଶ କରିବା ପରିବର୍ତ୍ତେ ବିଜେଡିକୁ ଆଉ ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ, ଗୋଟେ ଦବଦବା ସୃଷ୍ଟି କରିବାକୁ ସେଇ 33 କୋଟି ଟଙ୍କା ସେ ଉଡ଼େଇ ଦେଇଛନ୍ତି। ତେବେ ଘୋଟାଲା ନମ୍ବର 4କୁ ଯଦି ଆସିବା, ଲୋଡିଂ ଓ ଲେବର ପେମେଣ୍ଟ ପାଇଁ 74 କୋଟି ଟଙ୍କା ଦିଆଯାଇଥିବା ବିଭିନ୍ନ ପ୍ରକାର ବିଲ୍ ଦିଆଯାଇଛି, କିନ୍ତୁ ମାଷ୍ଟର ରୋଲ ଓ ଭାଉଚରର ତାଳମେଳ ହିଁ କିଛି ପାଉନି। ନମ୍ବର 5କୁ ଯଦି ଆସିବା, ଅନେକ ଘୋଟାଲା ତ ଆପଣ ଦେଖିଛନ୍ତି ଆଉ ଜାଣିଛନ୍ତି, ଯେଉଁ ଘୋଟାଲା ସେ କରିଛନ୍ତି ତାର ମଧ୍ୟ କୌଣସି ତାଳମେଳ ରହୁନି। ବର୍ତ୍ତମାନ ଇଓଡବ୍ଲ୍ୟୁ ପକ୍ଷରୁ ସେ ନେଇକି ତଦନ୍ତ ମଧ୍ୟ କରାଯାଉଛି। ତେବେ 5 ନମ୍ବର ଘୋଟାଲା କଥା ଯଦି କହିବା, ସୋସାଇଟିର ସଦସ୍ୟ ନଥାଇ ମଧ୍ୟ ପୁରା କଣ୍ଟ୍ରୋଲ ଥିଲା ରାଜା ଚକ୍ରଙ୍କ ହାତରେ। ବିନା କାଗଜପତ୍ରରେ ସମବାୟ ସମିତି ପରିଚାଳନା କରୁଥିଲେ ରାଜା ଚକ୍ର। ବାହୁବଳ ପ୍ରୟୋଗ କରି ସହଯୋଗୀ ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଯେଉଁମାନେ ତାଙ୍କର ସହଯୋଗୀ ଥିଲେ, ସମୀର ଜେନା, ତାଙ୍କର ସହାୟତାରେ ବେଆଇନ ଭାବେ ଏହି ସମବାୟ ସମିତିକୁ ନିୟନ୍ତ୍ରଣ କରୁଥିଲେ ରାଜା। ତେବେ ନିଜ ବ୍ୟବସାୟ ପରିଚାଳନା ପାଇଁ ରାଜା ଚକ୍ର ଶଙ୍କର ମିନେରାଲ, ଶଙ୍କର ଟ୍ରାନ୍ସପୋର୍ଟ, ଶଙ୍କର ରେଡୱେଜ ଓ ଶଙ୍କର ପ୍ରୋଜେକ୍ଟ ଚଳାଉଥିଲେ। ପୁରା ଶଙ୍କରର ଗୋଟେ କାରବାର ସେଠି କରୁଥିଲେ। ତାର ରିପୋର୍ଟ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେବେ ରାଜା ଚକ୍ରଙ୍କର 42ଟି ଗାଡ଼ି ଓ 2ଟି ପ୍ଲାଣ୍ଟ ଜବତ କରାଯାଇଛି। ପୁରା ଲକ୍ଜରିୟସ୍ ଦାମୀ ଦାମୀ ଗାଡ଼ି, ଯାହାର ଦାମ ହେଉଛି 1.5 କୋଟି, 2 କୋଟି, 3 କୋଟି, ସେଇଭଳି 42ଟି ଗାଡ଼ିକୁ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। ତାଙ୍କର ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟ ଓ 25 ଲକ୍ଷ ଟଙ୍କା ମଧ୍ୟ ଫ୍ରିଜ୍ କରାଯାଇଛି। ଯେଉଁ ଆକାଉଣ୍ଟର କଥା ଏଠୁ ଉଠିଛି, ସେଇ ଆକାଉଣ୍ଟରୁ ଅତ୍ୟଧିକ ଟ୍ରାଞ୍ଜାକ୍ସନ ମଧ୍ୟ କରାଯାଇଥିଲା। ଯେଉଁ ବିଜେଡିର ହେଭିୱେଟ୍ ନେତାଙ୍କ କଥା ଆସୁଛି, ସେମାନଙ୍କ ପାଖକୁ ସପ୍ତାହକୁ ଥରେ ଥରେ ମଧ୍ୟ ଟ୍ରାଞ୍ଜାକ୍ସନ କରାଯାଉଥିଲା 100 କୋଟି। ଏଇଭଳି ଟ୍ରାଞ୍ଜାକ୍ସନର ରିପୋର୍ଟ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେବେ ଯେତେ ଯେତେ ରାଜାଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ ହେଉଛି, ସେତେ ସେତେ ସାମ୍ନାକୁ ଆସୁଛନ୍ତି ପୂର୍ବ ବିଜେଡି ସରକାର ସମୟରେ ପାୱାରଫୁଲ ନେତା ଓ ଅଫିସର ସମ୍ପୃକ୍ତିର ପ୍ରମାଣ ମଧ୍ୟ ମିଳୁଛି। ଏସବୁ ପଇସା କାରବାର ଚାଲିଛି ରାଜାଙ୍କ ବେଆଇନ ଆର୍ଥିକ କାରବାରରେ। ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ମଧ୍ୟ ଜେରା କରି ଅଧିକ ତଥ୍ୟ ବାହାର କରାଯିବ ବୋଲି ଓଡ଼ିଶା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଆଗକୁ ତାହା କେତେ ଦୂର କାର୍ଯ୍ୟକାରୀ କରାଯିବ ତା ଉପରେ ରହିବ ନଜର।